ଏସ୍ଓଜି ପରିସରରେ ବିଓଭି ଡ୍ରାଇଭରଙ୍କ ଦ୍ୱାରା ଦେବଶିଳ୍ପୀ ବିଶ୍ଵକର୍ମାଙ୍କୁ ଆବାହନ। କେନ୍ଦ୍ରାପଡ଼ା ପୌର ପରିଷଦର ହଜାରୀ ବଗିଚାଠାରେ ଅବସ୍ଥିତ ଏସ୍ଓଜି ପରିସରରେ ବିଓଭି ଡ୍ରାଇଭର ଭାଇ ଭଉଣୀମାନେ ଏକଜୁଟ ହୋଇ ବିଶ୍ଵକର୍ମା ପୂଜାକୁ ମହା ଆଡ଼ମ୍ବର ସହିତ ପାଳନ କରିଥିବା ବେଳେ ସମ୍ପୂର୍ଣ୍ଣ ସହଯୋଗର ହାତ ବଢ଼ାଇବା ସହିତ ପୂଜାର ପୁରୋଧା ଥିଲେ ସୁମିତ ପଟ୍ଟନାୟକ। କେନ୍ଦ୍ରାପଡ଼ାକୁ ଦୈନନ୍ଦିନ ବିଓଭି ଡ୍ରାଇଭରମାନେ ନିଜର କର୍ତ୍ତବ୍ୟକୁ ସୁଚାରୁ ରୂପେ ପାଳନ କରୁଥିବାରୁ କେନ୍ଦ୍ରାପଡ଼ା ଟାଉନ୍ ଆଜି ପରିଷ୍କାର ପରିଚ୍ଛନ୍ନତାରେ ପରିପୂର୍ଣ୍ଣ ହୋଇଥିବାରୁ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ବିଓଭି ଡ୍ରାଇଭରମାନେ। ରଥଯାତ୍ରା ହେଉ ବା କେନ୍ଦ୍ରାପଡ଼ା ଗଣପର୍ବ ଗଜଲକ୍ଷ୍ମୀ ପୂଜା ହେଉ, ସହରକୁ ପରିଷ୍କାର କରି ରଖିବାରେ ଅଣ୍ଟା ଭିଡ଼ି ଦିଅନ୍ତି। ବର୍ଷା ହେଉ କି ବାତ୍ୟା ହେଉ, ସେସବୁକୁ ଖାତିର ନକରି ବାହାରି ପଡ଼ନ୍ତି ନିଜର କର୍ତ୍ତବ୍ୟ କରିବା ପାଇଁ। ଦୈନନ୍ଦିନ ପରିଶ୍ରମର ବିରତି ନେଇ ପବିତ୍ର ମୀନ ସଂକ୍ରାନ୍ତି ଏବଂ ଦେବଶିଳ୍ପୀ ବିଶ୍ଵକର୍ମାଙ୍କ ପୂଜା ଏହି ଅବସରରେ ହଜାରୀ ବଗିଚାରେ ଥିବା ଏସ୍ଓଜି ପରିସରରେ ମୁଖ୍ୟ ପୁରୋଧା ସୁମିତ ପଟ୍ଟନାୟକଙ୍କ ସମସ୍ତ ଭାଇ ଭଉଣୀ ମିଶି ଆୟୋଜନ କରିଥିଲେ ପୂଜା ଏବଂ ଏହି ଆଧ୍ୟାତ୍ମିକ ପରିବେଶକୁ ଦ୍ୱିଗୁଣିତ କରିବା ପାଇଁ ମୁଖ୍ୟ ଅତିଥି ଭାବେ ନିମନ୍ତ୍ରଣ କରିଥିଲେ କେନ୍ଦ୍ରାପଡ଼ା ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ସରିତା ସାହୁ, ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଅଜିତ ନାରାୟଣ ପ୍ରସାଦ ଗିରି, ବିଜେଡି ଜିଲ୍ଲା ସାଧାରଣ ସମ୍ପାଦକ ରଞ୍ଜିତ କୁମାର ସାହୁ, କାଉନସିଲର ଶେଖ ଅସ୍କିମ, ପ୍ରଦୀପ ଜେନା, ଉମେଶ ଚନ୍ଦ୍ର ନାୟକ, ତୁଳସୀ ହେମ୍ବ୍ରମ, ପରିମଳ ବିଶେଷଜ୍ଞ ସୁମିତ କୁମାର ପଟ୍ଟନାୟକ, ଲକ୍ଷ୍ମୀପ୍ରିୟା ଏବଂ ବିଓଭି ଡ୍ରାଇଭର ସ୍ମୃତିରେଖା ଦାସ, ନିରଞ୍ଜନ ବେହେରା, ନାଜିଆ, ଲକ୍ଷ୍ମୀପ୍ରିୟା ଦାସ, ସଂଯୁକ୍ତା, କଳ୍ପନା, ମମତା, ଲିଲି, କରିସ୍କା, ଅନୁସୟା, କାଳନ୍ଦୀ ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ପୂଜାକୁ ସୁଚାରୁ ରୂପେ ପାଳନ କରିବା ସହିତ ସମସ୍ତ ଅତିଥିମାନଙ୍କୁ ସମ୍ମାନିତ କରିବା ସହିତ ପୂଜାରେ ଅତିଥିମାନଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରିଥିଲେ। ପରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିବସ ଅବସରରେ ଏଓଜି ପରିସରରେ ଶ୍ରୀମତୀ ସାହୁଙ୍କ ତତ୍ତ୍ୱାବଧାନରେ ସମସ୍ତ କାଉନସିଲର ଏବଂ ବିଓଭି ଡ୍ରାଇଭରମାନେ ବୃକ୍ଷରୋପଣ କରିଥିଲେ।
ରୋଜାଲିନ ଦାସ, ପ୍ଲାଣ୍ଟ ମ୍ୟାନେଜର ମ୍ୟୁନିସିପାଲିଟିର। ଆଜି ଆମର ଏଇ ଯେଉଁ ପବିତ୍ର ବିଶ୍ୱକର୍ମା ପୂଜାରେ ଆମ ଏ ଅବସରରେ ଆମ ଏସ୍ଓଏଚ୍ରେ ପାଳନ ହେଉଥିଲା। ଆମର ପ୍ରତ୍ୟେକ ବିଓବି ଡ୍ରାଇଭର ଭାଇ ଭଉଣୀମାନେ ଏବଂ ଆମର ସମସ୍ତ ସ୍ୱଚ୍ଛ ସାଥୀ, ପ୍ରତ୍ୟେକ ୱାର୍ଡ଼ର ସ୍ୱଚ୍ଛ ସାଥୀ ସୁପରଭାଇଜର ମାନେ ଏବଂ ଆମର 1ରୁ 21 କାଉନସିଲର ଭାଇ ଭଉଣୀମାନେ ଆଉ ଭାଉଜମାନେ, ଆମର ଚେୟାରମ୍ୟାନ୍ ଅଧ୍ୟକ୍ଷା ସରିତା ସାହୁ ମ୍ୟାଡ଼ାମ୍ ବି ଆସିଥିଲେ। ସମସ୍ତେ ଆଜି ସମସ୍ତଙ୍କ ଉପସ୍ଥିତିରେ ବିଶ୍ୱକର୍ମା ପୂଜା ସହିତ ଆଜି ଆମର ଯେଉଁ ବୃକ୍ଷରୋପଣ ମୋଦିଙ୍କର ଆସିଛି ଯେଉଁଟା ଆହ୍ୱାନ, "ଏକ ପେଡ଼ ମା କେ ନାମ", ତାହା ବି ଆମେ ବୃକ୍ଷରୋପଣ ଆମ ଏଇ ପରିସର ମାଧ୍ୟମରେ କଲୁ। ସମସ୍ତଙ୍କର ଉପସ୍ଥିତିରେ ଆମର ପ୍ରଶାସନ ଏକ୍ଜିକ୍ୟୁଟିଭ୍ ଅଫିସର ବି ଆଜି ଉପସ୍ଥିତ ଥିଲେ। ଏଇ ଇଏରେ ଆମର ସାନିଟେସନ୍ ଏକ୍ସପର୍ଟ ସୁମିତ ପଟ୍ଟନାୟକ ବି ଥିଲେ। ସମସ୍ତଙ୍କ ପ୍ରେଜେଣ୍ଟରେ ଆଜି ଗୋଟେ ବିଶ୍ୱକର୍ମା ପୂଜା ସହିତ ଆଜି ଗଛ ବି ବୃକ୍ଷରୋପଣ ଯେଉଁ ଆମର ସବୁ ଆୟୋଜନ କରାଯାଇଥିଲା। ପ୍ରତ୍ୟେକ ଲୋକ ସମସ୍ତେ ଗୋଟେ ଗୋଟେ ଗଛ ଆମର ରୋପଣ କଲେ। ଆଉ ପ୍ରତ୍ୟେକ ପେଡ଼ କେ, ମାନେ ପେଡ଼ କେ ନାମ ଯେଉଁ କହିଲେ ମା କେ ନାମ, ଆଜି ଆମର ପ୍ରାୟ ସମସ୍ତ ଭାଇ ଭଉଣୀମାନେ ଆମର ଯେତେ ଗଛ ଲଗେଇଛନ୍ତି ଆମର ଭାରତ ମାତା ପାଇଁ। ଆମର ଆହ୍ୱାନ ଯେ ସ୍ୱଚ୍ଛତା କେମିତି ଆମର ରହିବ ଆଉ ସ୍ୱଚ୍ଛତା ପାଇଁ ଆମେ ବୃକ୍ଷରୋପଣ ପ୍ରତ୍ୟେକ ଲୋକ ଗୋଟେ ଗୋଟେ କରିବା ଉଚିତ।
ମୁଁ ସୁମିତ କୁମାର ପଟ୍ଟନାୟକ, ସାନିଟେସନ୍ ଏକ୍ସପର୍ଟ, କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିରେ। ମଧ୍ୟ ବିଶ୍ୱକର୍ମା ପୂଜା ସବୁ ଭାଇ ଓ ଭଉଣୀମାନେ ମିଶିକି ପାଳନ କରୁଛନ୍ତି। ସମସ୍ତେ chairman madam, EO sir, vice chairman madam ଆଉ ସମସ୍ତ କାଉନସିଲର ଭାଇ ଓ ଭଉଣୀମାନେ ମିଶିକି ଏଇ ବୃକ୍ଷରୋପଣ ଆୟୋଜନ ହେଇଥିଲା, ଯାହାର ନାଁ ଥିଲା କି "ଏକ ପେଡ଼ ମା କା ନାମ", ଯେଉଁଥିରେ କି ଆମେ ସମସ୍ତେ ମିଶିକି ସମସ୍ତେ ଗୋଟେ ଗୋଟେ ଗଛ ଲଗେଇଥିଲୁ ଏବଂ ଆମର ଯେମିତି ଆମ ପ୍ରକୃତିକୁ ସୁନ୍ଦର କରିବୁ, ସେଥିପାଇଁ ଆମେ ଗୋଟେ
ପ୍ରଦୀପ୍ତ କୁମାର ଜେନା, କାଉନସିଲର, ୱାର୍ଡ଼ ନମ୍ବର 6। ଆମର ଏଠି ଏସ୍ୟୁଏସ୍ ପରିସର ଭିତରେ ବିଓଭି ଗାଡ଼ି ଆଉ ସମସ୍ତ ଡ୍ରାଇଭର ମାନେ ବିଭିନ୍ନ ଯେଉଁ ଗାଡ଼ି ଚାଲେ, ସମସ୍ତେ ତାଙ୍କର ଗାଡ଼ି ପୂଜା କରୁଥିଲେ। ସବୁ କାଉନସିଲର, ଚେୟାରମ୍ୟାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲେ, ଆସିଥିଲୁ। ସମସ୍ତଙ୍କର ଗାଡ଼ି ପୂଜା ହେଲା ସେମାନଙ୍କର। ଆଉ ଏହା ପରିସର ମଧ୍ୟରେ "ଏକ ପେଡ଼ ମା କେ ନାମ" ଅବସରରେ ମଧ୍ୟ ଆମେ ସମସ୍ତେ ବୃକ୍ଷରୋପଣ କଲୁ।
ଉମେଶ ଚନ୍ଦ୍ର ନାୟକ, କାଉନସିଲର, କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି। ବିଶ୍ୱକର୍ମା ପୂଜାରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର ଯେଉଁ କର୍ମଚାରୀମାନେ ଅଛନ୍ତି, ଆଜି ଏଇ ଏସ୍ଓଏଚ୍ ଭିତରେ ପ୍ରଭୁଙ୍କର ପୂଜା କରୁଥିଲେ। ସମସ୍ତ କାଉନସିଲର, ଚେୟାରମ୍ୟାନ୍ ଏବଂ ସମସ୍ତ ମ୍ୟୁନିସିପାଲିଟିର ଷ୍ଟାଫ୍ ଏବଂ ସାମ୍ବାଦିକ ଭାଇମାନଙ୍କୁ ମଧ୍ୟ ଆଜି ଡକା ହେଇଥିଲା ଏବଂ ପୂଜା ହେଲା, ପ୍ରସାଦ ସେବନ ମଧ୍ୟ କରାଗଲା। ଯାହା ହଉ, ସମସ୍ତେ ମିଳିମିଶି ପ୍ରସାଦ କଲା। ପ୍ରସାଦ ପାଇଲା ପରେ ଆମର ମା ପାଇଁ ଗଛଟିଏ ପ୍ରୋଗ୍ରାମ ଯେଉଁ ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି, ସେଇଥିପାଇଁ ଆଜି ଆମର ସମସ୍ତ କାଉନସିଲର ଏବଂ ଚେୟାରମ୍ୟାନ୍ ଏବଂ ସବୁ ଷ୍ଟାଫ୍ ମିଶି ଆଜି ଗଛ ଲଗେଇଛନ୍ତି, ମା ପାଇଁ ଗଛଟି।